ସରକାରୀ କାର୍ଯ୍ୟକ୍ରମ ଆଳରେ ବିଜେଡିର ଶକ୍ତି ପ୍ରଦର୍ଶନ। ବିଜୁ ଜୟନ୍ତୀରେ ପଶ୍ଚିମ ଓଡ଼ିଶାର 3 ଜିଲ୍ଲାରେ ବିଜୁ ଏକ୍ସପ୍ରେସୱେର ଲୋକାର୍ପଣ ସହ ନବୀନଙ୍କ ସଭା ଓ ରୋଡ୍ ଶୋ। ଗସ୍ତ ବିକାଶ ନୁହେଁ, ଭୋଟ ପାଇଁ କହି ବର୍ଷିଲେ ବିରୋଧୀ। ପଞ୍ଚାୟତରାଜ ଦିବସକୁ ଭ୍ରଷ୍ଟାଚାର ଦିବସ ଭାବେ ପାଳିଲା ବିଜେପି। ବିପର୍ଯ୍ୟସ୍ତ ପଞ୍ଚାୟତରାଜ ବ୍ୟବସ୍ଥାର ଅଭିଯୋଗ ସହ ବ୍ଲକକୁ ଦୁର୍ନୀତିର ଗନ୍ତାଘର କହି ସବୁ ବ୍ଲକ ଆଗରେ ବିକ୍ଷୋଭ ନାରାବାଜି। ସିଏମ୍କୁ ସମୀରଙ୍କ ସିଧା ନିଶାନା। ବିଜୁ ଜୟନ୍ତୀରେ ପଦାରେ ପଡ଼ିଲା ବିଜେଡି କନ୍ଦଳ। ପୁରୀରୁ ବାଲେଶ୍ୱର, ରାୟଗଡ଼ାରୁ କେନ୍ଦୁଝର ପ୍ରାୟ ଜିଲ୍ଲାରେ ଫାଳ ଫାଳ ହୋଇ କାର୍ଯ୍ୟକ୍ରମ କଲେ ଦଳୀୟ ନେତା ଓ ସମର୍ଥକ। ଦଳୀୟ ଅନୁଶାସନକୁ ଭୁଲି ପତିଆରା ପାଇଁ ହେଲା ଶକ୍ତି ପ୍ରଦର୍ଶନ। ଭୁବନେଶ୍ୱର ବିମାନ ବନ୍ଦରରେ ଶୋଭା ପାଇଲା ବିଜୁଙ୍କ ପ୍ରିୟ ଡାକୋଟା। ପ୍ରାୟ 8 ଦଶନ୍ଧି ପରେ ପ୍ରଦର୍ଶନୀ ପାଇଁ ଠିଆ ହେଲା ପ୍ରବାଦ ପୁରୁଷଙ୍କ ପରାକ୍ରମ ଓ ସାହସିକତାର ମୂକ ସାକ୍ଷୀ। କୋଲକାତାରେ ଅବହେଳିତ ଅବସ୍ଥାରୁ ପୁନର୍ଜନ୍ମ ଯାଏ ଖର୍ଚ୍ଚ 3 କୋଟି। ଭୁବନେଶ୍ୱର ବ୍ରହ୍ମପୁର ମଧ୍ୟରେ ଆରମ୍ଭ ହେଲା ବିମାନ ସେବା। ପ୍ରଥମ ପର୍ଯ୍ୟାୟରେ ରଙ୍ଗେଇଲୁଣ୍ଡାକୁ ନନ୍ ସିଡୁଲ ନ ସିଟେଡ୍ ବିମାନ ଉଡ଼ାଣ। ଭୁବନେଶ୍ୱର ବିମାନ ବନ୍ଦରରେ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଯାତ୍ରା ସମୟ ମାତ୍ର 50 ମିନିଟ୍।